ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେଜୀ ଏବଂ ରାହୁଲଜୀ ଏବଂ ସୋନିଆଜୀ, ଆମର ଓଡ଼ିଶା ଅଜୟ କୁମାରଜୀ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ଆଲକାଜୀ ଏବଂ ଆମର ରାଜ୍ୟ ସଭାପତି ଆପଣମାନଙ୍କର ଅତି ପରିଚୟ ଶରତ ପଟ୍ଟନାୟକଜୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ଗୋଟେ ମାଟି ମାର ଜାଗା, ଜଗନ୍ନାଥଙ୍କର ମାଟି। ଏଠି ଗୋଟେ କଂଗ୍ରେସ ଦଳ ଏକ ପୁରୁଣା ଦଳ। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର-ସୂର୍ଯ୍ୟ ଥିବେ ସେ ପର୍ଯ୍ୟନ୍ତ କଂଗ୍ରେସ ହିଁ ଥିବ। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ବେଶୀ ସମୟ ନେବିନି। ଆପଣମାନେ ଜାଣିଛନ୍ତି ଏଇ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାର ଦୁର୍ନୀତିରେ ଉବୁଟୁବୁ। ଇଏ ହେଉଛି ଗୋଟେ ମାର କଥା କହିବା, ଗୋଟେ ଝିଅର କଥା କହିବା, ଗୋଟେ ଭଉଣୀର କଥା କହିବା। ଏଠି ସମ୍ମାନ ନାହିଁ, ଏ ମାଟି ପାଇଁ ମାକୁ ସମ୍ମାନ ନାହିଁ। କିନ୍ତୁ ଜାଣିଛନ୍ତି ଏ ମାଟି ପାଇଁ 24 ବର୍ଷ ସରକାର, ଗୋଟେ ମା ଆଖିରେ ଆଖିଏ ସ୍ୱପ୍ନ ଥାଏ, ମୋ ପିଲା ହବ, ପିଲା ପାଠ ପଢ଼ିବ ଏବଂ ଏଇଠି ନିଯୁକ୍ତି ପାଇବ। କିନ୍ତୁ ପିଲା ପାଠ ପଢ଼ିଲା ପରେ ନା ସ୍କୁଲ ଅଛି, ଶିକ୍ଷାର ବିକାଶ ଅଛି, ନା କ'ଣ ଅଛି ଏଠି। ତେଣୁ ସ୍କୁଲ ପିଲା ପାଠ ପଢ଼ିଲା ପରେ ସେ ମା କୋଳରୁ ଚାଲିଯାଏ ଦାଦନ ଖଟିବା ପାଇଁ।